କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ସମିତି ବୈଠକ କନଫରେନ୍ସ ହଲଠାରେ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣିମା ଜାନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀପୁର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଆସିବାରେ ବିଳମ୍ବ ହେବାରୁ ବୈଠକ ବିଳମ୍ବରେ ଆରମ୍ଭ ହୋଇଥିଲା। ପ୍ରଥମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମିଲନ କୁମାର ଝାଙ୍କର ବୈଠକକୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆଲୋଚନା କରିବାକୁ ଅନୁରୋଧ କରିଥିଲେ। ସେହିପରି ମୁଖ୍ୟ ଅତିଥି ମାନ୍ୟବର ବିଧାୟକ, ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଅରୁଣ ଚେଟ୍ଟି ମଧ୍ୟ ମିଳିମିଶି ଦଳଗତ ନିର୍ବିଶେଷରେ ଦଶମନ୍ତପୁର ବ୍ଲକକୁ ବିକାଶ କରିବାକୁ କହିଥିଲେ। ବୈଠକ ଆରମ୍ଭରେ ହିଁ ପ୍ରଶାସନ ଅଧିକାରୀମାନଙ୍କ ପରିଚୟ ମାଗିଥିଲେ। ବୈଠକରେ ବିଦ୍ୟୁତ ବିଭାଗର ଅଧିକାରୀ ଉପସ୍ଥିତ ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏଜେଣ୍ଡା ଅନୁସାରେ ଶିକ୍ଷା ବିଭାଗର ଆଲୋଚନା ଥିଲା, କିନ୍ତୁ ପିଆର୍ଆଇ ମେମ୍ବରମାନଙ୍କ ଦାବି ମୁତାବକ ଉନ୍ନୟନ କାମ ଉପରେ ଆଲୋଚନା କରାଯାଇଥିଲା। ଏ ଆଲୋଚନା ବେଳେ ବହୁ ହୋହାଲ୍ଲା କରୁଥିବା ଦେଖିବାକୁ ମିଳିଥିଲା, କାରଣ କୌଣସି କାର୍ଯ୍ୟ ସମ୍ପର୍କରେ ସମିତି ସଭ୍ୟ ଓ ସରପଞ୍ଚ ଜାଣିନଥିବା ପ୍ରକାଶ କରିଥିଲେ। ସେଥିପାଇଁ ବିଧାୟକ ଆଲୋଚନାରେ ଭାଗ ନେଇ ପ୍ରଶାସନ ଓ ପିଆର୍ଆଇ ମେମ୍ବର ମଧ୍ୟରେ ସୁସମ୍ପର୍କ ରଖି ବ୍ଲକର ବିକାଶ କରିବାକୁ ପରାମର୍ଶ ଦେଇଥିଲେ। ବୈଠକରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ର ସମସ୍ତ ସମିତି ସଭ୍ୟ, ସମସ୍ତ ସରପଞ୍ଚ ଉପସ୍ଥିତ ରହିଥିଲେ। ପରେ ସମସ୍ତ ବିଭାଗ ଉପରେ ଆଲୋଚନା କରାଯାଇ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ ପରେ ବୈଠକ ସମାପ୍ତ ହୋଇଥିଲା। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।